ଟ୍ରେନରେ ଦେଖିଲି କୁନି କୁନି ପିଲା ଯେ ଟ୍ରେନରେ ଝାଡ଼ୁ ମାରୁଥିଲେ। ମାରିଲା ପରେ ସେ ଟଙ୍କା ମାଗିଲେ। ମୁଁ ତାକୁ ଅଫର୍ କଲି, କାହିଁକି ମୁଁ ଗୋଟେ ସ୍କୁଲ ଟିଚର୍। ମୁଁ କହିଲି, ପିଲା, ତୁମେ ମୋ ସ୍କୁଲକୁ ଚାଲ, ତୁମକୁ ପାଠ ପଢ଼େଇବି, ଖିଆପିଆ ସବୁ ଦେବି, ତୁମ ଭଲ ମନ୍ଦ ମୁଁ ବୁଝିବି। କିନ୍ତୁ ସେ ବାରମ୍ବାର ମୋତେ ଖାଲି ପଇସା, ପଇସା, ପଇସା କହିଲା। ସେ ମାଗିଲାନି, ତାପରେ ସେ ପଳେଇଗଲା। ମୁଁ ଫିଲ୍ କଲି ତା'ର ବଡ଼ିରେ ଗୋଟିଏ ସ୍ମେଲ୍ ଆସୁଥିଲା, ମାନେ ମୋତେ ଲାଗିଲା କି ଏଇଟା ଡେଣ୍ଡ୍ରାଇଟ୍ କିମ୍ବା ସଲ୍ୟୁସନ୍ଟା ହେଇପାରେ। ତାପରେ ମୁଁ ତା ପଛରେ ପଡ଼ିଲି ଆଉ ରିସର୍ଚ୍ଚ କଲି। 3 ମାସ ଭିତରେ ରିସର୍ଚ୍ଚ କଲି, ଏ ପିଲାମାନେ କାହିଁକି ଏମିତି ଅଛନ୍ତି। ତ ଦେଖିଲି ଏମାନେ ହ୍ୟାବିଚୁଏଟ୍। ଯେତିକି ବି ଆପଣ କହିଲେ ସେ ମାନିବେନି। ୟାଙ୍କର ପଛରେ ଗୋଟେ ଗ୍ୟାଙ୍ଗ ଅଛି। ଗ୍ୟାଙ୍ଗ ମାନେ ତାଙ୍କୁ ଭିକ ମଗାନ୍ତି ୟା ତାଙ୍କୁ ୟୁଟିଲାଇଜ୍ କରନ୍ତି। ତ ମୋର ପ୍ରେରଣା ଆସିଲା ସେଇ ଜାଗାରେ କି ୟାକୁ ଗୋଟେ ମୁଭି ମାଧ୍ୟମରେ ମୁଁ ପବ୍ଲିକକୁ ଦେଖାଇବି, ଗଭର୍ଣ୍ଣମେଣ୍ଟକୁ ଦେଖାଇବି, ଭଲ ଭଲ ସଂସ୍ଥାମାନଙ୍କୁ ଦେଖାଇବି। ମୋର ଛୋଟିଆ ପ୍ରୟାସ ଯଦି କିଛି ପିଲାଙ୍କୁ ଲାଇଫକୁ ସେଭ୍ କରିପାରିବେ, ତାହେଲେ ଭଲ ହେବ। ସେ ମୋର ଥିମ୍ ଥିଲା।
କେବେ ରିଲିଜ୍?